Hello everyone, welcome back to Odia Connection. So ପିଲାମାନେ, ଆଜିର କ୍ଲାସ୍ଟି ଏକଦମ ବେସିକ୍ ଲେଭେଲ୍ ଉପରେ ରହିଛି। ଯଦି ଆପଣମାନେ ବେସିକ୍ରୁ ଇଂଲିଶ ଶିଖୁଛନ୍ତି, ତାହେଲେ ଏଇ ଭିଡ଼ିଓଟି ଆପଣଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ସୋ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚାଲନ୍ତୁ, ସମୟ ଡେରି ନକରି ଆମର କ୍ଲାସ୍କୁ ଷ୍ଟାର୍ଟ କରିନେବା। ଦେଖନ୍ତୁ ପିଲାମାନେ, ଯେତେବେଳେ ଆପଣ କହୁଛନ୍ତି, ହଁ ନା, ଆପଣ ଆପଣଙ୍କ ବିଷୟରେ କହୁଛନ୍ତି, ଆପଣ କ'ଣ କହୁଛନ୍ତି ନା ମୋର ନାଁ। ଆପଣ କହୁଛନ୍ତି ମୋର ନାଁ। ସପୋଜ୍ ଆପଣଙ୍କର ନାଁ ହେଉଛି କିଛି ବି, ଅଶୋକ ସପୋଜ୍, ଓକେ। ତ ଆପଣ କ'ଣ କହିଲେ ନା ମୋର ନାଁ ଅଶୋକ। ତ ଆପଣ ଏଠି ମୋର ପାଇଁ କ'ଣ, "My name is Ashok", ହଁ ନା? କିନ୍ତୁ ଯେତେବେଳେ ଆପଣ କହୁଛନ୍ତି ଯେ ମୋତେ 5 ବର୍ଷ, ସପୋଜ୍ ଆପଣ କହୁଛନ୍ତି ମୋତେ 5 ବର୍ଷ, ତ ଆପଣ କ'ଣ କହୁଛନ୍ତି ନା "I am 5 years old" କିମ୍ବା ଆପଣ ସିମ୍ପଲି କହୁଛନ୍ତି "I am 5." ସେମିତି ଆପଣ କହୁଛନ୍ତି ମୁଁ ସପୋଜ୍ ମୁଁ ପ୍ରଥମରେ ପଢ଼େ, "I am in class 1", ହଁ ନା? ଏମିତି ସେଣ୍ଟେନ୍ସ କହୁଛନ୍ତି। କିନ୍ତୁ ପିଲାମାନେ, ଏଇ ମୋର ପାଇଁ ଆପଣ ମାଇ ୱାର୍ଡ଼ ୟୁଜ୍ କଲେ, ଯେଉଁଟାକି ଆପଣଙ୍କର ସବଜେକ୍ଟ ଭାବରେ କାମ କଲା। ଯେତେବେଳେ ଆପଣ କିଛି ଜିନିଷ କଥା କହୁଛନ୍ତି ଯେ ଏଇଟା ମୋର, ଏଇ ଜିନିଷଟା ମୋର, ଏଇ ବ୍ୟାଗ୍ଟି ମୋର କିମ୍ବା ଏଇ ଘରଟା ଆମର, ତ ସେତେବେଳେ ଅଧିକାରକୁ ସାବ୍ୟସ୍ତ କରିବା ପାଇଁ ଆପଣ ସେଇ ମାଇ ୱାର୍ଡ଼, your word ମଧ୍ୟ ୟୁଜ୍ କରିଥାନ୍ତି। କିନ୍ତୁ ସେଣ୍ଟେନ୍ସରେ ତାକୁ କେମିତି ୟୁଜ୍ କରିବେ, କେଉଁ ୱେରେ ୟୁଜ୍ କରିବେ, ଆଜିର କ୍ଲାସ୍ରେ ଆପଣଙ୍କୁ ଶିଖିବାକୁ ମିଳିବ। ସୋ ଦେଖନ୍ତୁ, ଏଠି ଆପଣ କେମିତି ସେଣ୍ଟେନ୍ସରେ ୟୁଜ୍ କରିବେ ଏଇସବୁ ୱାର୍ଡ଼କୁ। ଦେଖନ୍ତୁ ପିଲାମାନେ, ପ୍ରଥମେ ତ ଆମେ ଜାଣିନେବା, ଏଇ ଯେଉଁ ଆମେ କହିଲେ କି ମାଇ, your, his, ହର୍, ଏସବୁ ୱାର୍ଡ଼କୁ ଆମେ କ'ଣ କହିଥାଉ? ଏସବୁ ୱାର୍ଡ଼କୁ ଆମେ କହିଥାଉ ପୋଜେସିଭ୍ ଆଡ଼ଜେକ୍ଟିଭ୍। ବୁଝିପାରୁଛନ୍ତି? ପୋଜେସିଭ୍ ଆଡ଼ଜେକ୍ଟିଭ୍। ପୋଜେସିଭ୍ ମାନେ କ'ଣ ପିଲାମାନେ? ପୋଜେସିଭ୍ ମାନେ ଯେଉଁଟା ଆପଣଙ୍କର ଅଧିକାରକୁ ସାବ୍ୟସ୍ତ କରାଉଥିବ ବା ମାଲିକାନାକୁ ଦେଖାଉଥିବ। ବୁଝିପାରୁଛନ୍ତି? ଅଧିକାରକୁ ସାବ୍ୟସ୍ତ କରୁଥିବ ବା ମାଲିକାନାକୁ ଦେଖାଉଥିବ ଯେ ଏଇ ଜିନିଷର ଅଧିକାର ଆପଣଙ୍କର ଅଛି କିମ୍ବା ତାହାର ଅଛି, ଏହାର ଅଛି, ଯାହା ବି ଆପଣ କହୁଛନ୍ତି, ମାଲିକାନାକୁ, ଅଧିକାରକୁ ସାବ୍ୟସ୍ତ କରୁଥିବ, ତ ସେଇ ୱାର୍ଡ଼ ହେଉଛି ପୋଜେସିଭ୍ ଆଡ଼ଜେକ୍ଟିଭ୍। ବୁଝୁଛନ୍ତି? ସୋ ଯେମିତି ଏଠି ଆପଣ କହୁଛନ୍ତି, ମୁଁ ଏବେ ପୂର୍ବରୁ ଆପଣଙ୍କୁ କହୁଥିଲି ଯେ ମୋତେ 5 ବର୍ଷ, ହଁ ନା? ତ ଆପଣ କହୁଛନ୍ତି "I am 5 years old" କିମ୍ବା "I am 5." ତ ଏଠି ମୁଁ ପାଇଁ ଆପଣ କ'ଣ ୟୁଜ୍ କଲେ? ଆଇ, ହଁ ନା? ମୁଁ ପଞ୍ଚମରେ ପଢ଼େ, "I am in class 5." ଏମିତି ଆପଣ ମୁଁ ପାଇଁ କ'ଣ ୟୁଜ୍ କଲେ? ଆଇ। କିନ୍ତୁ ଯେତେବେଳେ ଆପଣ ଅଧିକାର କଥା କହିବେ, ଅଧିକାର କଥା, କୌଣସି ଜିନିଷରେ ଆପଣଙ୍କର ଅଧିକାର ଅଛି, ଆପଣ କହୁଛନ୍ତି ଏଇଟା ମୋର, ମୋର ଯେତେବେଳେ ଆପଣ କହିଦେଉଛନ୍ତି, ସେତେବେଳେ ଆପଣ ମାଇ ୱାର୍ଡ଼ ୟୁଜ୍ କରିବେ। ମୁଁ ବଦଳରେ କ'ଣ ୟୁଜ୍ କରିବେ? ମୋର। ତ ସେତେବେଳେ ଆପଣ ମାଇ ୱାର୍ଡ଼ ୟୁଜ୍ କରିବେ ଆଇ ବଦଳରେ। ବୁଝିପାରୁଛନ୍ତି? ସେଣ୍ଟେନ୍ସ ଦେଖନ୍ତୁ। ଆପଣ କହୁଛନ୍ତି ଏଇ ବ୍ୟାଗ୍ଟି ମୋର ଅଟେ। ଆପଣ କ'ଣ କହୁଛନ୍ତି ନା ଏହି ବ୍ୟାଗ୍ଟି ମୋର ଅଟେ। ଆପଣ କ'ଣ କହୁଛନ୍ତି? ଏଇ ବ୍ୟାଗ୍ଟି ମୋର ଅଟେ। ତ ଆପଣ ସେଣ୍ଟେନ୍ସ କ'ଣ କହିବେ? ଆପଣ ଗୋଟେ ବ୍ୟାଗ୍କୁ ଦେଖିକି କହୁଛନ୍ତି ଏଇ ବ୍ୟାଗ୍ଟା ମୋର। That means ଆପଣଙ୍କର ତା ଦେହରେ ଅଧିକାର ଅଛି। ବୁଝିପାରୁଛନ୍ତି? ଆପଣ ତାର ମାଲିକାନା। ତ ଆପଣ କ'ଣ କହିବେ ନା this is, ଏହା ଅଟେ, this is, ଆଚ୍ଛା, ମୋର ଅଟେ। ମୋର ପାଇଁ ଆପଣ କ'ଣ ୟୁଜ୍ କରିଦେବେ? My. Okay, so this is my bag. ବୁଝିପାରିଲେ? ଏଇ ବ୍ୟାଗ୍ଟି ମୋର ଅଟେ। This is my bag. ଏଇ ବ୍ୟାଗ୍ଟି ମୋର ଅଟେ। ଏଇ ଜୋତା ଗୁଡ଼ିକ ମୋର ଅଟେ ବା ଏଇ ଜୋତା ମୋର ଅଟେ ବା ଏଗୁଡ଼ିକ ମୋର ଜୋତା ଅଟେ। ଆପଣ କହୁଛନ୍ତି ଏଗୁଡ଼ିକ ମୋର ଜୋତା ଅଟେ। ଓକେ, ଆପଣ କହିଲେ ଯେ ଏଗୁଡ଼ିକ ମ୍ୟାମ୍ ମୋର ଜୋତା ଅଟେ। ତ ଆପଣ କହିବେ "These are my shoes." କ'ଣ କହିବେ? "These are my shoes." ଏଗୁଡ଼ିକ ମୋର ଜୋତା ଅଟେ। ତ ଏଠି ମାଇ ଯେଉଁ ୱାର୍ଡ଼ ୟୁଜ୍ ହେଲା, ଏଇଟା କ'ଣ ସୂଚେଇଲା ନା ଅଧିକାରକୁ ସୂଚେଇଲା ଯେ ଏଇ ଜୋତା ମୋର ଅଟେ। ଆଉ ସବୁବେଳେ ଜିନିଷ ମନେ ରଖିଥିବେ ଯେ ପଜେସିଭ୍ ଆଡ଼ଜେକ୍ଟିଭ୍ କୁହାଗଲା ମାନେ ଗୋଟେ ନାଉନ୍ କିମ୍ବା ପ୍ରୋନାଉନ୍ କୁ କ'ଣ କଲା ନା କ୍ୱାଲିଫାଇ କଲା, ତା ବିଷୟରେ ଅଧିକ ଜାନକାରୀ ଦେଲା, ଆପଣଙ୍କୁ ଅଧିକ ସୂଚନା ଦେଲା। ଯେମିତି ଏଠି ଦେଖିପାରୁଥିବେ ଆପଣ, ବ୍ୟାଗ୍ଟା କ'ଣ ନା ନାଉନ୍, ହଁ ନା? ସୋ ଏଇ ବ୍ୟାଗ୍ର ଅଧିକାର କିଏ? ଅଧିକାରକୁ ସୂଚେଇଲା ମାଇ, ହଁ ନା? ତ ଏଇଟାକୁ ସେଥିପାଇଁ କ'ଣ କୁହାଗଲା? ଆଡ଼ଜେକ୍ଟିଭ୍ ଭଳି କାମ କଲା। ସେମିତି ଏଠି ମଧ୍ୟ ମାଇ ପରେ ଏଇ ଯେଉଁ ସୁଜ୍ ଲେଖା ହେଇଛି, ଏଇଟା ମଧ୍ୟ ଗୋଟେ ନାଉନ୍। ବୁଝିପାରୁଛନ୍ତି? ଯେଉଁଟାକୁ ଅଧିକାରକୁ ସୂଚଉଛି। ଏଇ ସୁଜ୍ର ଅଧିକାର ମୋର ଅଛି, ଏଇ ସୁଜ୍ର ଅଧିକାର। ବୁଝିପାରିଲେ? ସେଥିପାଇଁ ୟାକୁ ଆଡ଼ଜେକ୍ଟିଭ୍ ବୋଲି କୁହାଗଲା। ଏବେ ଜାଣିବା ୟୋର୍ ପାଇଁ, ମାନେ ୟୁ ପାଇଁ ଆପଣ ଯେଉଁ ଅଧିକାର କ୍ଷେତ୍ରରେ କେଉଁ ୱାର୍ଡ଼ ୟୁଜ୍ କରୁଛନ୍ତି, ତାର ଅଧିକାର ପାଇଁ କେଉଁ ୱାର୍ଡ଼ ୟୁଜ୍ କରୁଛନ୍ତି, ସେସବୁକୁ। ସୋ ଯଦି ଏପର୍ଯ୍ୟନ୍ତ ଆପଣଙ୍କୁ ବୁଝା ପଡ଼ିଯାଇଛି, ସୋ ଗୋଟେ ଗୋଟେ ଛୋଟ ଲାଇକ୍ କରିଦିଅନ୍ତୁ। ଚାଲନ୍ତୁ ବଢ଼ିବା ନେକ୍ସଟ ୱାର୍ଡ଼କୁ। ଦେଖନ୍ତୁ ପିଲାମାନେ, ଯେତେବେଳେ ଆପଣ କହୁଛନ୍ତି ତୁମେ, ଯେମିତି ଆପଣ କହୁଛନ୍ତି ତୁମେ ରାହୁଲ, ତ ଆପଣ କହୁଛନ୍ତି ସିମ୍ପଲି "You are Rahul." କିନ୍ତୁ ଯେତେବେଳେ ଆପଣ ତାର କିଛି ଜିନିଷ ବାବଦରେ, ତାର କିଛି ଜିନିଷ କିମ୍ବା କିଛି ବି ଜିନିଷ ହଉ, ତ ଆପଣ ତାର ଅଧିକାର ବିଷୟରେ କହୁଛନ୍ତି ଯେ ସେଇ ଜିନିଷର ଅଧିକାର ତାର ଅଛି, ତ ସେଠି ଆପଣ you ward use କରିବେନି। କ'ଣ ୟୁଜ୍ କରିବେ? Your ward use କରିବେ। ତୁମ, ତୁମେ, ତୁମର, ଏଇ ଜିନିଷଟା ତୁମର, ତ ସେଥିପାଇଁ ଆପଣ କ'ଣ ୟୁଜ୍ କରିବେ? Your. You ବଦଳରେ your. Example ଦେଖନ୍ତୁ, ଆପଣ କହୁଛନ୍ତି ତୁମେ ମୋହନ, ତ ଆପଣ କ'ଣ କହିଲେ? ସିମ୍ପଲି "You are Mohan." ତୁମେ ମୋହନ, "You are Mohan." କିନ୍ତୁ ପିଲାମାନେ, ଯଦି ଆପଣ କହୁଛନ୍ତି ଏହା ତୁମର ଗାଡ଼ି ଅଟେ, ତାମାନେ ଏଇ ଗାଡ଼ିର ଅଧିକାର କାହାର ଅଛି? ତୁମର ଅଛି। ତ ଏଠି ତୁମର ପାଇଁ ଆପଣ କ'ଣ ୟୁଜ୍ କରିବେ? Your. ବୁଝିପାରୁଛନ୍ତି? ତ ଆପଣ କହୁଛନ୍ତି ଏହା ତୁମର ଗାଡ଼ି ଅଟେ, "This is your car." This is your car, that means this car belongs to you. ବୁଝିପାରୁଛନ୍ତି? ସୋ ଏହା ତୁମର ଗାଡ଼ି ଅଟେ, "This is your car." Next example ଦେଖନ୍ତୁ, ରାହୁଲ ତୁମର ଭାଇ ଅଟେ, ମାନେ ରାହୁଲ ତୁମର ଭାଇ ଅଟେ, ତ ଆମେ କହିବା "Rahul is your brother." Rahul is your brother. Your brother, ତୁମର ଭାଇ। ବୁଝିପାରିଲେ ଯେ ତୁମେ ଆପଣ କେମିତି ୟୁଜ୍ କରୁଛନ୍ତି, ତୁମର ଆପଣ କେମିତି ୟୁଜ୍ କରୁଛନ୍ତି? ନେକ୍ସଟ ଦେଖନ୍ତୁ, ଆମ୍ଭେ, ଆମ୍ଭମାନଙ୍କର। ଆପଣ କହୁଛନ୍ତି ଆମେ ଇଣ୍ଡିଆନ୍, ଆମେ ଇଣ୍ଡିଆନ୍, "We are Indians," है ନା? ଆମେ ହେଉଛୁ ଭାରତୀୟ, "We are Indians." କିନ୍ତୁ କୌଣସି ଜିନିଷ କଥା ଆପଣ କହୁଛନ୍ତି ଯେ ଏଇଟା ଆମର, ଯେମିତିକି ମୁଁ ଏଠି ଏକ୍ଜାମ୍ପଲ୍ ନେଇଛି, ତାହା ଆମର ସ୍କୁଲ ଅଟେ ବା ସେଇ ସ୍କୁଲଟା ଆମର ଅଟେ, "That is our school." ସେଠି ଆପଣ କହିବେନି "That is we school." ନାହିଁ, ଆପଣ କ'ଣ କହିବେ? ଆମର ପାଇଁ ଆପଣ ଗୋଟିଏ ୱାର୍ଡ଼ ୟୁଜ୍ କରିବେ, we ବଦଳରେ ଆୱାର। ବୁଝିପାରୁଛନ୍ତି? ତ ଆପଣ କହୁଛନ୍ତି ତାହା ଆମର ସ୍କୁଲ ଅଟେ, "That is our school." Next example ଦେଖନ୍ତୁ, ଏହା ଆମର ଘର ଅଟେ, ଏହା ଆମର ଘର ଅଟେ, ତ ଆପଣ କ'ଣ କହିବେ? This is, very good, very good, our house. This is our house. ଏହା ଆମର ଘର ଅଟେ। ବୁଝିପାରିଲେ ପିଲାମାନେ? ଏବେ ଆମେ ଜାଣିବା ଯେ ତାହାର, ସେ ଝିଅଟାର ଏଇ ଜିନିଷ କିମ୍ବା ଗୋଟେ ପୁଅଟାର ଜିନିଷ, ତାକୁ ଆମେ କେମିତି କେଉଁ ୱାର୍ଡ଼ ୟୁଜ୍ କରି ସେଣ୍ଟେନ୍ସରେ କେମିତି ୟୁଜ୍ କରିବା। ଚାଲନ୍ତୁ ଦେଖିବା। ଦେଖନ୍ତୁ ପିଲାମାନେ, ଯେତେବେଳେ ଆପଣ ଗୋଟେ ପୁଅଟେ କଥା କହୁଛନ୍ତି, ସେ ପାଇଁ ଆପଣ ୟୁଜ୍ କରୁଛନ୍ତି ହି, है ନା? କିନ୍ତୁ ଯେତେବେଳେ ଆପଣ ତାର ଅଧିକାର କଥା କହୁଛନ୍ତି, ତାହାର ବା ତାଙ୍କର, ଗୋଟେ ପୁଅ ପିଲା ପାଇଁ କହୁଛନ୍ତି, ତ ସେଠି ଆପଣ ଆଉ ହି ୱାର୍ଡ଼ ୟୁଜ୍ କରିବେନି। କ'ଣ ୟୁଜ୍ କରିବେ? His word. ହିରୁ କ'ଣ ହେଇଯିବ? His. ମନେ ରହିଲା? ଏବେ ଏକ୍ଜାମ୍ପଲ୍ ଦେଖନ୍ତୁ, ସେ ଗୋଟିଏ ବାଳକ, ତ ଆପଣ କ'ଣ କହୁଛନ୍ତି? "He is a boy." He is a boy. ସେ ଗୋଟେ ବାଳକ ଅଟେ। କିନ୍ତୁ ପିଲାମାନେ, ଯେତେବେଳେ ଆପଣ କହିଲେ ସେ ତାଙ୍କର କାର୍ ଚଲାଉଛି, ସେ ତାଙ୍କର କାର୍ ଚଲାଉଛି, ତାଙ୍କର କାର୍, ବୁଝିପାରୁଛନ୍ତି? ତାଙ୍କର କାର୍, ତ ସେଠି ଆପଣ ୟୁଜ୍ କରିଦେବେ ହି ବଦଳରେ his. ସେ ତାଙ୍କର କାର୍ ଚଲାଉଛି, "He is driving his car." He is driving his car. ବୁଝିପାରିଲେ? ଏଠି ଆମେ ତାଙ୍କର ପାଇଁ his word use କଲେ। ବୁଝିପାରିଲେ? ନେକ୍ସଟ ସେଣ୍ଟେନ୍ସ ଦେଖନ୍ତୁ, ଏହା ତାଙ୍କର ବିଲେଇ ଅଟେ, ଏ ବିଲେଇଟା ତାଙ୍କର। ବୁଝିପାରୁଛନ୍ତି? This is his cat. This is his cat. ବୁଝିପାରିଲେ? ସୋ ହି ପାଇଁ ଆମେ ତାଙ୍କର କେସ୍ରେ ୟୁଜ୍ କରିବା his. ସେମିତି ଯେତେବେଳେ ଆପଣ ଗୋଟେ ଝିଅଟେ କଥା କହୁଛନ୍ତି, ସେ ପାଇଁ ଆପଣ ସି ୱାର୍ଡ଼ ୟୁଜ୍ କରୁଛନ୍ତି। କିନ୍ତୁ ସେଇ ଝିଅର ଅଧିକାର କଥା କହିଲେ ସି ବଦଳରେ ଆପଣ ହର୍ ୱାର୍ଡ଼ ୟୁଜ୍ କରିବେ। କ'ଣ ୟୁଜ୍ କରିବେ? ହର୍ ୱାର୍ଡ଼, ଯେଉଁଟାକି ଆମେ ଓଡ଼ିଆରେ କହିଥାଉ ତାହାର ବା ତାଙ୍କର। ବୁଝୁଛନ୍ତି? ଏକ୍ଜାମ୍ପଲ୍ ଦେଖନ୍ତୁ, ସେ ମନୀଷା ଅଟେ। ଆପଣ କ'ଣ କହୁଛନ୍ତି? She is Manisha. ସେ ମନୀଷା ଅଟେ, She is Manisha. She is Manisha. କିନ୍ତୁ ପିଲାମାନେ, ଯେତେବେଳେ ଆପଣ ମନୀଷାର ଅଧିକାର କଥା କହିଦେଲେ, ଆପଣ କହୁଛନ୍ତି ଏହା ତାଙ୍କର ମୋବାଇଲ ଅଟେ, ଏଇ ମୋବାଇଲଟା ନା ମନୀଷାର ଅଟେ ବା ଏହା ତାଙ୍କର ଅଟେ, ତ ଆପଣ ସେଣ୍ଟେନ୍ସ କ'ଣ କହିବେ ନା "It is her mobile." It is her mobile. ତ ଏଠି ଆପଣ ତାଙ୍କର ପାଇଁ କ'ଣ ୟୁଜ୍ କରିବେ?
ହର୍ ୱାର୍ଡ଼। ତ ଆପଣ କହିବେ ଏହା ତାଙ୍କର ମୋବାଇଲ ଅଟେ, it is her mobile କିମ୍ବା this is her mobile. ବୁଝିପାରୁଛନ୍ତି? ନେକ୍ସଟ ଏକ୍ଜାମ୍ପଲ୍, ସେ ତାଙ୍କର ପେନ୍ରେ ଲେଖୁଛନ୍ତି। ଆଚ୍ଛା, ମନୀଷା ଯେଉଁ ଲେଖୁଛି ନା, ସେ ତାଙ୍କରି ପେନ୍ରେ ହିଁ ଲେଖୁଛି, ସେ ପେନ୍ଟାର ଅଧିକାର ତାରି ଅଛି। ବୁଝିପାରୁଛନ୍ତି? ସେ ତାଙ୍କର ପେନ୍ରେ ଲେଖୁଛନ୍ତି। She is writing her pen. She is writing her pen. ବୁଝିପାରିଲେ ପିଲାମାନେ? ସୋ ହି ପାଇଁ ଆପଣ ୟୁଜ୍ କଲେ his, C ପାଇଁ ଆପଣ ୟୁଜ୍ କଲେ ହର୍। ଏବେ ଆମେ ଦେଖିବା ନେକ୍ସଟ ୱାର୍ଡ଼। ଦେଖନ୍ତୁ ପିଲାମାନେ, ଆପଣ କହୁଛନ୍ତି ସେମାନେ, ସେମାନେ ପାଇଁ ଆପଣ କହୁଛନ୍ତି ଦେ। ଯେମିତି ଆପଣ କହୁଛନ୍ତି ସେମାନେ ବାଳିକା ଅଟନ୍ତି, ତ ଆପଣ କହୁଛନ୍ତି they are girls, they are girls. କିନ୍ତୁ ପିଲାମାନେ, ଯେତେବେଳେ ଆପଣ କହିବେ ଏଗୁଡ଼ିକ ସେମାନଙ୍କର ପେନ୍ ଅଟେ, ମାନେ ସେଇ ଝିଅମାନଙ୍କର ପେନ୍ ଅଟେ, ତ ଆପଣ ସେଠି ସେମାନଙ୍କର ପାଇଁ କ'ଣ ୟୁଜ୍ କରିବେ? ଦେ ବଦଳରେ ଦେୟର, ଦେ ବଦଳରେ ୟୁଜ୍ କରିବେ ଦେୟର। ତ ଆପଣ ସେଣ୍ଟେନ୍ସ କେମିତି କହିବେ? ଏଗୁଡ଼ିକ ପାଇଁ ଆପଣ ୟୁଜ୍ କରିବେ these, these ଆର୍। ସେମାନଙ୍କର ପାଇଁ ୟୁଜ୍ କରିବେ their, these are their pens, these are their pens. ବୁଝିପାରିଲେ? ନେକ୍ସଟ ଏକ୍ଜାମ୍ପଲ୍, ତାହା ସେମାନଙ୍କର ଘର ଅଟେ। ସେଇ ଘରଟା ନା ସେମାନଙ୍କର ଅଟେ, ତ ଆମେ କହିବା ତାହା ପାଇଁ ଦ୍ୟାଟ୍, କାହିଁକିନା ଆମେ ପଏଣ୍ଟ କରି କହିଲେ that is there, ସେମାନଙ୍କର ମାନେ their, that is their house, that is their house. ବୁଝିପାରିଲେ ପିଲାମାନେ? ସୋ ଆପଣ ଆଜିର ଭିଡ଼ିଓରେ ଜାଣିପାରିଲେ ଯେ କେଉଁଠି ଆପଣ ଆଇର ୱାର୍ଡ଼ ୟୁଜ୍ କରୁଛନ୍ତି, କେଉଁଠି ମାଇ, କେଉଁଠି ହି, କେଉଁଠି his, କେଉଁଠି ସି, କେଉଁଠି ହର୍। ଏସବୁ ୱାର୍ଡ଼ ପିଲାମାନେ ଆମେ ଶୁଣି ତ ଥାଉ ହି, his, ଆମେ କିନ୍ତୁ ଡିଫରେନ୍ସ ଜାଣିପାରୁନଥାଉ ଯେ ସେଣ୍ଟେନ୍ସରେ କେମିତି ୟୁଜ୍ କରିବୁ ଆଉ କେଉଁ କେସ୍ରେ ୟୁଜ୍ କରିବୁ। I think ଆଜିର ଭିଡ଼ିଓରେ ଆପଣମାନେ ଭଲ ଭାବରେ ବୁଝିସାରିଛନ୍ତି। ଭିଡ଼ିଓ ପସନ୍ଦ ଆସିଥିଲେ ଲାଇକ୍ କରନ୍ତୁ। ଏମିତି ଭିଡ଼ିଓ ଦେଖିବାକୁ ଚାହୁଁଥିଲେ, ଚ୍ୟାନେଲରେ ନୂଆ ଥିଲେ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ। Thanks for watching.